ବଜ୍ରପାତ ନେଲା ଜୀବନ। ଢେଙ୍କାନାଳ କରନ୍ଦା ପଠାଣି ସାମନ୍ତ ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ, ଅନ୍ୟ 6 ଜଣ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଆଜିଠୁ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ସଚିବାଳୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର। ଲୋକସଭା ସହ ହୋଇପାରେ 11 ରାଜ୍ୟର ବିଧାନସଭା ନିର୍ବାଚନ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର କହିଲେ ଚାଲିଛି ଯୋଜନା। ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା, ଖର୍ଚ୍ଚ କମିବ। ଚିଲିକାରେ ୱାଟର ଏରୋଡ୍ରମ୍ ପ୍ରସଙ୍ଗ, ବିଜେପି ବିଧାୟକ ଦିଲ୍ଲୀପ ରାୟ କହିଲେ ବିସ୍ତୃତ ଅନୁଧ୍ୟାନ ପରେ ନିଆଯାଉ ପଦକ୍ଷେପ। ପରିବେଶ ଉପରେ ପ୍ରଭାବ ନେଇ ହେଉ ଅନୁଧ୍ୟାନ, ବିଜେଡି ବି ରଖିଲା ମତ। ସ୍ୱାଧୀନତା ଦିବସ ପାଇଁ ପୋଲିସ ପଦକ ଘୋଷଣା। ଓଡ଼ିଶାରୁ ପାଇବେ 29 ଜଣ, ସାହସିକତା ପାଇଁ 11, ଉଲ୍ଲେଖନୀୟ ସେବା ପାଇଁ 4 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅମିତାଭ ବଚ୍ଚନଙ୍କ ପ୍ରଶଂସା। କହିଲେ 5ଟି ମନପସନ୍ଦର ଏୟାରପୋର୍ଟ ମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। ଓଡ଼ିଶା ଟୁରିଜିମ୍ ପକ୍ଷରୁ ବିଗ୍ ବି ଉକ୍ତିକୁ ଟ୍ୱିଟ୍। ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ପୁଣି ହ୍ରାସ। ପ୍ରଥମ ଥର ପାଇଁ 70 ଟଙ୍କାକୁ ଖସିଲା ବିନିମୟ ମୂଲ୍ୟ। ତୁର୍କୀରେ ବାରମ୍ବାର ମୁଦ୍ରାର ମୂଲ୍ୟ ହ୍ରାସ ପ୍ରମୁଖ କାରଣ।